Friend, my YouTube channel Rajbir K family blog ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ରାଜବୀର ମଧ୍ୟ ମୋ ପାଖରେ ଅଛି। ତା ଦେହ ଟିକେ ଭଲ ନାହିଁ।
ଏଇଠି ଆମ ରାଜବୀର ଉଠି ପଇଲାଣି, ଶୋଇଥିଲା ଶୋଇଥିଲା। ଦେଖନ୍ତୁ, ଏଇ ଜୁଳି ଦେଇ ଶୋଇକି ଉଠିଲାଣି। ଦେଖନ୍ତୁ କେମିତି କେମିତି ଆମେ ମୋତେ ନେଇଛି। ଆଉ ମୁଁ ତ ଏବେ ଆଇଲି। ଆଉ ଦେଖନ୍ତୁ, ଏଇ ମୁଁ ଜୁଳି ଦେଇ। ଆଉ ଦେଖନ୍ତୁ, ଏଇ ମୁଁ ରାଜବୀରଟା, ରାଜବୀର ଏବେ ଉଠିଲା। ଏବେ ସିଏ ଖାଇବ ନା ଭାଉଜ? ଖାଇବା ପିଇବା ହବ ଏବେ। ଖାଇବା ପିଇବା ହବ।
ମୁଁ ଫୋନ କରିଥିଲି, ବିଲରେ ଥିଲେ।
ତମର ଆଜି ବାର୍ଥଡେ।
ଖାଉଥିଲେ।
ତମର ବି ଆଜି ବାର୍ଥଡେ ନୁହଁ? ଡାକିବନି ଆମ ରାଜବୀର?
ଆଉ ଆମ ମୋ ମମିର ଆଜି ବାର୍ଥଡେ। ଆଉ ଆମ ରାଜବୀର କି ଡାକିଦେବି, ଆମ ରାଜବୀର ଡାକିବି ଆଉ ସମସ୍ତଙ୍କୁ ବି ଡାକିବି। ଆଉ କ'ଣ ସିଏ କ'ଣ ଏଇଠି ଏଇ ଘରେ ଡାକିବିନି? କ'ଣ ଏକୁଟିଆ ରହିବେ ସମସ୍ତେ? ଏଥିପାଇଁ ଦେଖନ୍ତୁ, ରାଜବୀର କି ଦେଖନ୍ତୁ।
ଠିଆ ହେଲାଣି, ଯିବ ବୋଲି।
ଠିଆ ହେଲାଣି, ଦେଖୁନା। ଆଜି ଚାଲୁ ନିମନ୍ତ୍ରଣ। ଦେଖନ୍ତୁ, ଠିଆ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା କହୁ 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 ସେ ଠିଆ ହେଇ ପଇଲାଣି।
ଯୋଉ ହାପି ନ୍ୟୁ ଇୟର ୱିଶ ଜଣେଇଛୁ ନା?
ତୁ ଖାଇସାରିଲୁଣୁ?
ହାପି ନ୍ୟୁ ଇୟର ସାଙ୍ଗମାନେ, ନିଜ ଆଡୁ କେବେ।
ହାପି ନ୍ୟୁ ଇୟର ସାଙ୍ଗମାନେ। ଆଉ ଆପଣ କିଛି ଆପଣଙ୍କ ଗାଁରେ କିଛି କେକ୍ ଫେକ୍ କାଟି ସାରିଲେଣି? ଯଦି କେକ୍ କାଟି ସାରିଲେଣି, ଆମକୁ ନିଶ୍ଚିନ୍ତ ଜଣେଇବେ।
ମୀରା।
ଆଉ ଆମେ ତ ଏବେ କେକ୍ କାଟିନୁ, କାଟିବୁ ପଛରେ। ଆର ବର୍ଷର ସେ କାଟିଥିଲେ ଭାଉଜ। ଆଉ ବେବି ତ ରାଜବୀର ତ ସିଏ ଶାନ୍ତ ହେଇଥିଲା। ଏଇ ଦେଖନ୍ତୁ, ରାଜବୀର କେମିତି ହସୁଛି। ଆଉ
Hi friend, wish you happy new year. ଆଉ ଆଜି ରାତି ପାଇଁ ମାନେ ପ୍ରସ୍ତୁତି କରାଯାଉଛି ଆମର ପୁରୀ, ପନିର କୋବି ଚିଲି। ତାକୁ ମାନେ ପ୍ରିପାରେସନ୍ ଆଉ ଟୋଟାଲି ମାନେ କ୍ରେଡ଼ିଟ୍ ଦେବାକୁ ହେଲେ ଏଇ ମହାରାଣୀ ଆମର ଜଣକ ଜୁଳି, ସେଇ କରୁଛନ୍ତି। କାହିଁକିନା ତା ଆମର ଆଜି ଦିନରେ ତ କିଛି ବି ସେମିତି ମାନେ ସ୍ପେଶାଲ୍ ହେଇନଥିଲା। ରାତିରେ ଯାହା ମାନେ ରାତିରେ ସ୍ପେଶାଲ୍ ବି କିଛି ନାହିଁ, ବାସ୍ ପୁରୀ ଆଉ ପନିର ଚିଲି କୋବି ହବ, ଏତିକି। ରାଜବୀର ମଧ୍ୟ ତା ପାଇଁ ସ୍ପେଶାଲ ଖାଦ୍ୟ ହେଇଛି। ତା ପାଇଁ ସ୍ପେଶାଲ ଖାଦ୍ୟ ହେଉଛି ଚୁଡ଼ା ଖୋଲା। ସେଇଟା ବି ସକାଳେ ସରିଯାଇଥିଲା, ସେଇଟା ଲେଟ୍ରେ ଆସିକି ତା ପାଇଁ ହେଇଛି। ଆଜି ସେମିତି ତ ବିଶେଷ କିଛି ହେଇନି। କେଉଁମାନେ ଏନ୍ଜୟ ବହୁତ କରୁଛନ୍ତି, ନିଶ୍ଚିତ ଭାବେ କହିବେ। ଆମମାନଙ୍କର ଏନ୍ଜୟ ଫେନ୍ଜୟ କିଛି ନାହିଁ, ବାସ୍ ଏଇଖା ରାତିରେ। ଦିନରେ ହେଇଥିଲା କୋବି ତରକାରୀ କି ଶିମ୍ବରାଇ, ଆଉ ତାକୁ ବି ବନେଇଥିଲେ ଝୁଳି। ଆଉ ଏବେ ବି ସେଇ ହିଁ କରୁଛନ୍ତି। ଆଣ୍ଟି ସେଠି ବସିଛନ୍ତି, ତାଙ୍କର ଇନ୍ସୁଲିନ୍ ନେବାରେ ପ୍ରୋବ୍ଲେମ୍ ଅଛି, ଦେଖିପାରୁଥିବେ। ସେ ଖାଲି ଆମକୁ କହୁଛନ୍ତି, "ଫୁଟେଇ ଦିଅ, ଫୁଟେଇ ଦିଅ।" ଆମେ କିନ୍ତୁ ଡରିକି ତାଙ୍କୁ ଫୁଟଉନୁ। ତାଙ୍କର ଗୋଟେ ଅବଜେକ୍ସନ୍ ଅଛି, ସେଇଟା ଗୋଟେ। କେଉଁମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ନିଶ୍ଚିତ ଭାବେ ଆମମାନଙ୍କୁ ଜଣେଇବେ। ଆମମାନଙ୍କର ତ ସେଲିବ୍ରେସନ୍ ନାହିଁ। ଆଉ ଏଠି କାଜଲ ଘର ଦେଇଥିଲେ ପୁରୀ। ଆଉ ଏଠି ପୁରୀ ଆମର ଛଣା। ଦେଖନ୍ତୁ ଜୁଳି କେତେ ବଢ଼ିଆ ସେ ପୁରୀକି ଫୁଲେଇ ଦେଇଛନ୍ତି। ଭାରି ବଢ଼ିଆ ଦେଖାଯାଉଛି ପୁରୀଟା। ଆଉ ପୁରୀଟା ବି ବହୁତ ଗୋଲ ବି ହେଇଛି ଯେ। ତ ପନିର ମାନେ କଟା ହେଇ ଥୁଆ ହେଇଛି, ପନିର ଚିଲି କୋବି ହବ ବୋଲି। ହେଇନି, ଟାଇମ୍ ହେଇଗଲାଣି 9:30। କେତେବେଳେ ହବ ଜଣାନି। ହଁ, ନ୍ୟୁ ଇୟର ତ ଲେଟ୍ ହେଲେ ଚଳିବ। ଆଉ ଚିଲି ପନିର ପାଇଁ ଏଠି ପନିର ଛାଣୁଛି। ଆ ଦେହରେ ଜିରା, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ପଡ଼ିକିନି ଟିକେ ଛାଣିଦେଲେ ଭଲ ଲାଗିବ, ନହେଲେ କଞ୍ଚା କଞ୍ଚା ତ ଭଲ ଲାଗିବନି। ଗୋଟେ ଆଗେ ଛାଣିଦେବା ଭଲସେ। ଜୁଳିଆକୁ ମାନେ ମ୍ୟାରିନେଟ୍ କରି ରଖିଦେଇଥିଲେ, ମୁଁ ଆକୁ ଛାଣୁଛି। ଛଣା ହେଇକିନି ଏବେ କୋବି ଛଣା ହେଉଛି। ଏଠି ପନିର ଛଣା ହେଇକି ରହିଗଲା। ତା ଭିତରେ ଦୁଇ ଜଣ ସାଙ୍ଗ ପିଲା ଆସିଥିଲେ, ସେଥିପାଇଁ ଆଉ ଭିଡ଼ିଓ କିଛି ବନେଇ ନଥିଲି। ଆଉ ସେମାନେ ବି ଭିଡ଼ିଓ ଆଗକୁ ଆସିବାକୁ ଚାହିଁଲେନି। ହବ ଧୀରେ ଧୀରେ, ଆମର ଚାଲିଛି ପ୍ରୋସେସ୍। କେତେବେଳେ ସରିବ? ସରିବାରେ ଭୋକ ହେଇନି ନା, ସେଥିପାଇଁ ଲେଟ୍ ହେଲେ ବି ଚଳିବ।
ଅଦା ରସୁଣ। ପକେଇଲ? ହଁ, ଏଇଟା ଦେଖେଇଲ। ହଁ।
Just pinch. ମୁଁ ତ ଘରେ
ଟିକେ ଅଛି।
ଧନିଆ ପତ୍ର ଦେଖିଲ? 7ଟା ଖାଇଥିଲା, 10ଟା ବାଜି।
ମୋର ବି ସେଇ ଯୋଉ ସେମାନେ ହିଁ ମତେ ବାପସ ମାନେ ଠିଆ କରିଲେ କହିବାକୁ ଗଲେ।
ଆଉ ଟିକେ ଧନିଆ ପତ୍ର ପକେଇଥିଲେ ଗାର୍ନିସିଂ ହେଇଯାଇଥାନ୍ତା।
ବୋବା। ଏ ର ର ର ଉଠ। ଅନା ଅନା, ହେଇ ଅନା ଅନା ଅନା, ମାରିବ କାଇଁ ତାକୁ? ତାକୁ କାଇଁ ମାରିବ? ଗାଈକି ଝଣ ଦଉଛି, ବିଡ଼ା ଖୋଲୁଛି। ଅନା, ମାରିବ ମାରିବ ମାରିବ।
ମାରିବ ବୁଝିବଲ ବୁଝିବଲ, ଗେଲ ଛାଡ଼ିଯିବ।
ପକା, ଗାଈ ପାଖକୁ ପକେଇଦେ।
ଗୋବର ଫୋବର।
ନା, ପକେଇଦେ। ବାଛୁ।
ଜୁଳି କରୁଛନ୍ତି ଅଣ୍ଡା ଆମଲେଟ୍। ଆପଣମାନେ ଦେଖିଲେ ଖାଇବାକୁ ଆପଣଙ୍କର ପୁରା ପାଟିରୁ ଲାଳ ବାହାରିଯିବ। ଟେଷ୍ଟ କ'ଣ ହେବ ଜଣା ନାହିଁ, କିନ୍ତୁ କଲର୍ଟା ବହୁତ ଭଲ ଲାଗୁଛି, କାହିଁକିନା ଅଣ୍ଡାଟା ଅଲରେଡ଼ି ଭିତର କେଶରଟା ହିଁ ଥାଏ ୟେଲୋ, ଆଉ ଅଣ୍ଡାର କଲର୍ ଆଉ କ'ଣ ବା ଆସିବ ୟେଲୋ ଛଡ଼ା। କାହାକୁ ଅଣ୍ଡା ଆମଲେଟ୍ ଆସେ ନିଶ୍ଚିତ ଭାବେ କହିବେ, କିନ୍ତୁ ମୋତେ ଆସେନି ଭଲସେ, କିନ୍ତୁ ଜୁଳିଙ୍କୁ ଭଲସେ ଆସେ, ସେଥିପାଇଁ ସିଏ ହିଁ ଆଜି ଅଣ୍ଡା ଆମଲେଟ୍ ବନାଉଛନ୍ତି। ପୁରା କମଳ ଘୋରେଇ ହେଇକିନି ଅଣ୍ଡା ଆମଲେଟ୍ ବନା ହେଉଛି। ଆହୁରି ବି ଆ ଦେହରେ ଅଛି, ବନିବ। ଏଥିରେ ଗୋଟେ ଅଲରେଡ଼ି ହେଇସାରିଛି। ଏଇଟା ମୁଁ ଖାଇବି, ଏଇଟାକୁ ବୋଧେ ସିଏ ଖାଇବେ, ଏଇଟାକୁ ମୋ ଭାଇ ଖାଇବେ। ଆଉ ଗୁଗୁ ଖାଇବା ପାଇଁ ହେଇନି, ହବ ପଛରେ, ଆଉ 2-3 ମାସ ଗଲେ ବୋଧେ ସେ ଖାଇବ। ଆଉ ସେ କିନ୍ତୁ ନାଳ ଗଡ଼େଇ ସାରିଲାଣି। ଦେଖିପାରୁଥିବେ ସେ ଅଣ୍ଡାଟାକୁ କେତେ ଭଲସେ ଓଲଟେଇ ଦେଲେ, ଟିକେ ବି ଭାଙ୍ଗିନି କି ଭାଙ୍ଗ ପଡ଼ିନି। ଜାଳଟା ବେଶୀ ହାଇ ଫ୍ଲେମ୍ରେ ଅଛି, ସେଥିପାଇଁ। ଅଣ୍ଡା ଆମଲେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। କେଉଁମାନେ ଖାଇବାର ଅଛି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଟାଇମ୍ ଜମାରୁ ହେଇଛି 11ଟା। ଅଏଲ୍ର ପରିମାଣ ବହୁତ ଟିକେ ଜାଦା ଅଛି ଜଣା ପଡୁଛି। ବହୁତ ମାନେ ଭଲ ଦେଖାଯାଉଛି, ଆଉ କେକ୍ ଟାଇପ୍ରେ ବି ବହୁତ ମୋଟା ହେଇଯାଇଛି। ଆଜି ଗୁଗୁର ବାର୍ଥଡେ ଏଇଥିରେ ସେଲିବ୍ରେସନ୍ କରିଦେବା ଲାଗୁଛି, ଯୋଉ ଟାଇପ୍ର ଅଣ୍ଡାର ଆକାର ହେଇଛି।